ସେଦିନକା ଜିନିଷ କିଛି ନାହିଁ।
ଏର ତ ମୋର ଶାଳୀନତା, ଏର ତ ଭଦ୍ର ଶିକ୍ଷ ସବୁ ନା କି ମିଟିଂ ହଉଛ? ବାଦାମ ପିସ୍ ପୋକ ଲାଗିବ।
ଅଙ୍ଗନବାଡ଼ି କର୍ମୀ ପୋଷଣଯୁକ୍ତ ଖାଦ୍ୟକୁ ବଣ୍ଟନ ନ କରି ନଷ୍ଟ କରିଦେଉଥିବା ଅଭିଯୋଗରେ ତାଙ୍କ ବହିଷ୍କାର ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏ ବାବଦରେ ଗ୍ରାମବାସୀମାନେ ବିଭାଗୀୟ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇବା ପରେ ସମସ୍ୟାର ସମାଧାନ କରିବାକୁ ସୁପରଭାଇଜର ଆସିଥିଲେ। ଆଉ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଏକ ବୈଠକ ହୋଇଥିଲେ ବି କିଛି ସମାଧାନ ହୋଇନପାରିବାରୁ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇ ସୁପରଭାଇଜରଙ୍କୁ ତାଲାର ଚାବି ଦେଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆପଣ ରଖିବାକୁ ବାଧ୍ୟ। ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କଲୁ। ଏ ଗାଁର ନାଁ କିସ? ଏଠି ଅସୁବିଧା କ'ଣ ହେଇଛି?
ଅଙ୍ଗନବାଡ଼ି ଦିଦି ଠିକ୍ ଟାଇମ୍ରେ କ୍ଲାସ୍ କରୁନାହାନ୍ତି, ମିଟିଂ ପଳାଉଛନ୍ତି। ମାସର 10 ଦିନ ଯଦି କ୍ଲାସ୍ କରୁଛନ୍ତି, 10 ଦିନ ବୁଲୁଛନ୍ତି। ଖାଦ୍ୟ ମାନେ ଠିକ୍ ଟାଇମ୍ରେ ଦେଉନାହାନ୍ତି, ଟିଫିନ୍ ଦେଉନାହାନ୍ତି।
ଆପଣ ଏ ବିଷୟରେ କିଛି ଉପରିସ୍ଥ ଅଧିକାରୀକୁ ଜଣେଇଛନ୍ତି?
କାଲି ସୁପରଭାଇଜର ଜଣା ହେଇଥିଲା, ଆସିଥିଲେ, ମିଟିଂ ହେଇଛି ଗାଁର, କୌଣସି ହେଇନାହିଁ ଡିସାଇଡ୍।
ସୁପରଭାଇଜର କ'ଣ କହିଲେ?
କିଛି କହିଲେନି, ପଳେଇଲେ ସିଧା ଲେଖି ଲୁକାଇକି ନେଇକି।
ତାହେଲେ ଆପଣମାନେ ଚାହୁଁଛନ୍ତି କ'ଣ?
ଆମର ନୂଆ ଦରକାର ନାହିଁ, ଆମର ନୂଆ
ତେଣୁ ସମାଧାନ ନ ହେବା ପର୍ଯ୍ୟନ୍ତ ତାକୁ ତାଲା ପକାଇ ଦେଇଛନ୍ତି।
ସମାଧାନ ନ ହେଲା ଯାଏଁ ତାଲା ପଡ଼ିବ ଅଙ୍ଗନବାଡ଼ି।
ତେବେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଗଡ଼ଦେଉଳିଆ ପଞ୍ଚାୟତର ଶ୍ରୀବତ୍ସପୁର ଗ୍ରାମରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଶାନ୍ତିଲତା ସିଂ କର୍ମୀ ଭାବରେ କାମ କରୁଛନ୍ତି। ହେଲେ ସରକାର ଯୋଗାଇ ଦେଉଥିବା ଗର୍ଭବତୀ, ପ୍ରସୂତି, କିଶୋରୀ ଓ ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ପୋଷଣଯୁକ୍ତ ଖାଦ୍ୟ ଅଙ୍ଗନବାଡ଼ି କର୍ମୀ ଠିକ୍ ଭାବରେ ବଣ୍ଟନ କରୁନାହାନ୍ତି। ଏପରିକି 4 ମାସ ହେଲା କାହାରିକୁ ବି ପୋଷଣ ଖାଦ୍ୟ ପ୍ରଦାନ କରାଯାଇ ନଥିବା ବେଳେ ଚଳିତ ମାସ 23 ତାରିଖରେ ହଠାତ୍ କିଛି ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଜଣାଇଥିଲେ। ତେଣୁ ସେମାନେ ଆସି ପହଞ୍ଚିବା ପରେ 4 ମାସର ଖାଦ୍ୟ ବଦଳରେ ଗୋଟିଏ ମାସର ଖାଦ୍ୟ ଦିଆଯାଇଥିଲା, ଯାହାର ପ୍ରତିବାଦ କରି ମହିଳାମାନେ ଗଡରେଜ ଖୋଲି ଦେଖିବାରୁ ପର୍ଯ୍ୟାପ୍ତ ପରିମାଣରେ ପୋକ ସାଲୁବାଲୁ ଖାଦ୍ୟ ପ୍ୟାକେଟ ଗଚ୍ଛିତ ରହିଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଆସି ପହଞ୍ଚିଥିଲେ। ପରେ ଗ୍ରାମବାସୀମାନେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବାରୁ ସମସ୍ୟାର ସମାଧାନ ପାଇଁ ସୁପରଭାଇଜରଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଏକ ବୈଠକ ବସିଥିଲା। ସେଠାରେ ଗ୍ରାମବାସୀମାନେ ସୁପରଭାଇଜରଙ୍କ ନିକଟରେ ଅଙ୍ଗନବାଡ଼ି କେନ୍ଦ୍ରର ବିଭିନ୍ନ ସମସ୍ୟା ସମ୍ପର୍କରେ ଫେରାଦ ହୋଇଥିଲେ, ଯାହାକୁ ନେଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ପରେ କୌଣସି ସମସ୍ୟାର ସମାଧାନ ବାହାରି ପାରିନଥିଲା। ତେଣୁ ସୁପରଭାଇଜରଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ପକାଇ ଗ୍ରାମବାସୀମାନେ ସୁପରଭାଇଜରଙ୍କୁ ଚାବିକାଠି ଦେଇଥିଲେ। ଆଉ ଯଦି ବିଭାଗୀୟ ଉପରିସ୍ଥ ଅଧିକାରୀମାନେ ଏହି ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଆଚ୍ଛା, ଅଙ୍ଗନବାଡ଼ିର କ'ଣ ସମସ୍ୟା ହେଇଛି?
ସମସ୍ୟା ତ ବହୁତ। ଆଗରୁ କିଛି କୁହାନଥିଲା। ଏବେ ତ ଛୁଆମାନଙ୍କର ବନ୍ଦ କଲା, କହିଲା କୌଣସି ଗଭର୍ଣ୍ଣମେଣ୍ଟରୁ ଆସୁନାହିଁ। ସେ ଚାମଚ, କୁକୁଡ଼ା ହଉ ବାଟି ଏଗୁଡ଼ା କିଛି ଆସୁନି। ତାପରେ ଯେ ଖାଦ୍ୟ ଷ୍ଟକ୍ ରହିଯାଇଛି, ସେ ଷ୍ଟକ୍ ଖାଦ୍ୟ ସବୁ ପୋକ, ମାନେ ହିଲିହିଲିଆ ପୋକ, ସବୁ ଗୁଣ୍ଡ ଗୁଡ଼ାର ପୋକ।
ଷ୍ଟକ୍ କେମିତି ରହିଲା?
ତାର ରହିଛି କି ଆମେ ଜାଣିବା କେମିତି? ସେ ତ ଦେଉନି, ଗଡ଼ରେଜ ଫୁଲ ଭର୍ତ୍ତି। କାଲି ଖୋଲି ଦେଖିବାକୁ କିଛି ସେ ଭିତରେ କିଛି ଜିନିଷ ନାହିଁ।
ଛୁଆମାନଙ୍କ ପାଇଁ ଯାହା ସବୁ ଆସୁଛି ସେ ଦଉନି?
ପ୍ରାୟ ଦଉନଥିବ, ନହେଲେ ଷ୍ଟକ୍ କେବେ ଆସିବ?
4 ମାସିକା ମାସେ ଦେଉଛି, 3 ମାସ ବନ୍ଦ। ମୋର 4 ମାସ ହେଲା ଅଣ୍ଡା ମୁଁ ପାଇପାରୁନି।
କିଏ କିଏ ଅଛନ୍ତି ଅଙ୍ଗନବାଡ଼ି ଦିଦି? କିଏ ଅଛନ୍ତି? ତାଙ୍କ ନାଁ କ'ଣ?
ଶାନ୍ତି ଶାନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ କ'ଣ?
ଚାହୁଁଛେ ସେ ଦିଦି ଏଠୁ ବିଦାୟ ନେଉ।
ଆଚ୍ଛା, ଯୋଉ ଚାବି ପଡ଼ିଛି ଅଙ୍ଗନବାଡ଼ିରେ?
ଚାବି ତ ଖୋଲା ହବ, ଚାବି ଖୋଲା, ତାକୁ ୱାର୍କର ଗୋଟେ ଦିଏ ତାଙ୍କ ସେ ଖୋଲିବେ।
ସେଇ ଚାର୍ଜ ବାସରେ ଖୋଲା ହେଇଯିବ।
ତାପରେ ଏଟା ସମାଧାନ ହେଲା ପରେ କେ ମାଷ୍ଟର ରହିବ, କିସ କରିବ, ସେଇଟା ପଛ କଥା। ଆଉ କିନ୍ତୁ ସମାଧାନ ଆମେ ଚାହୁଁଛୁ। କିନ୍ତୁ ଆ ପରେ ଏ ଯଦି ସମାଧାନ କିଛି ଚାକିରି ରହିବ, ତାହେଲେ ଆ ଦରମା ଦାନ ବନ୍ଦ ହେବ। ଏଟା ନୂଆ ଅଙ୍ଗନବାଡ଼ି ଗୋଟେ ଦିଦି ଆସିଲା ପରେ ଯାହା ହେବ, ନହେଲେ ଆଉ ଦରମା ପତ୍ର ବନ୍ଦ ହେବ।
ଗୋଟେ ସାପ୍ଲାଇ ବିଡିଓ ମାନେ ବଡ଼ସାହିର ବୁଝୁଛୁ, ବେତନଟିର ବୁଝୁଛୁ, ହଁ ସେଠି ଖୁଣ୍ଟାର ବୁଝୁଛୁ ଚାର୍ଜ ନେଇକି। ଗୋଟେ ମିନି ଅଙ୍ଗନବାଡ଼ି 4 ଦିନ ପାଇଁ ଗୋଟେ ଡିସ୍ପ୍ୟୁଟ ହେଇଛି, ସିଡିପିଓ ଆସିବ, ସମାଧାନ ହବ। 3 ଦିନ 4 ଦିନ ପାଇଁ ଗୋଟେ ମିନି ଅଙ୍ଗନବାଡ଼ି ସୁପରଭାଇଜର କଥା ବତେଇବନି। ତାହେଲେ କି କଥା?
ଆପଣଙ୍କ କଥା ଯାକ ନ ମାନିଲା, ଆମମାନଙ୍କୁ ସେ କିସ କରୁଛୁ?
କି କଥା ମାନୁଛନ୍ତି? ଆମକୁ ତ ସେ ପିଟିବା କଥା, ଆମକୁ ତ ଅଙ୍ଗନବାଡ଼ି ପିଟିବା କଥା।
ଆମକୁ ତ ଭୂତି ବୋଲି ପଚାରିବେନି। କଥା ମାନିଲା କିଏ?
ଏର କଥା ମୋର ଶାଳୀନତା ଏର।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।